ଆଜ୍ଞା, ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଯେ ଲୋୟର ପିଏମ୍ଜିରେ ମୁଁ ଆସିକି ଯାହା ଦେଖିଲି, ନିଜେ ଅନୁଭବ କଲି ଯେ ଏଠି ଆଜ୍ଞା ଗୋଟେ ମୀନା ବଜାର ଖୋଲା ହେଇଥିଲା। ତ ସେ ମୀନା ବଜାରରେ ବାଲିଯାତ୍ରା ତ କହିହେବନି, କାରଣ ବାଲିଯାତ୍ରା ହେଉଛି ଗୋଟେ ଐତିହାସିକ ପର୍ବ। ତ ଏଇଟାକୁ ମୀନା ବଜାର କହିଲେ ଚଳିବ, ମୀନା ବଜାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ମୀନା ବଜାରରେ ମିକ୍ସଚର୍ ମୁଁ ଦେଖିଲି, ଯେଉଁ ଆସିଛନ୍ତି ପଇସା ନେଇକି ଯେଉଁମାନେ ଆସିଛନ୍ତି ଏଠିକି, ଆମେ ବରଂ ଏପର୍ଯ୍ୟନ୍ତ ଖାଇନୁ ପିଇନୁ, କିନ୍ତୁ ସେମାନେ ଆଜ୍ଞା ଖାଇ ପିଇ, ମୁଁ ନିଜ ଚକ୍ଷୁରେ ଦେଖିଛି ଏଇଟା, ଖାଇ ପିଇ ଆଇସ୍କ୍ରିମ୍ ଖାଇ ଖାଇବା ସରିଲା ପରେ ପାଣି ପିଇବା ସରିଲା, ପାଣି ପିଇବା ସରିଲା ପରେ ଅରେଞ୍ଜ ଆଇସ୍କ୍ରିମ୍ ଖାଉଛନ୍ତି। ଅରେଞ୍ଜ ଆଇସ୍କ୍ରିମ୍ ଖାଇକି ତାପରେ ବୁଟ ଫୁଟ ମିକ୍ସଚର୍ ଫିକ୍ସଚର୍ ଯେଉଁ ସବୁ ଯାଏ, ମାନେ ସେଗୁଡ଼ା ସବୁ ଖିଆପିଆ ଚାଲିଛି। ତେଣୁ ଏଠି ଆଜ୍ଞା କିଛି ନାହିଁ। ବିଜୁ ଜନତା ଦଳ ବର୍ତ୍ତମାନ ଭୋକ ବିକଳରେ ଆଜ୍ଞା ତାଟିଆ କାମୁଡ଼ୁ ନାହିଁ, ପିଚୁ କାମୁଡ଼ିଲାଣି। ତେଣୁ ସିଏ ଯେଉଁ ଟଙ୍କା ଦେଇକି ସବୁ ଡକେଇଥିଲା ଆଜି ଲେଡ଼ିଜ୍ମାନଙ୍କୁ, ତ ସେଠି ଲେଡ଼ିଜ୍ ମାନେ ଏଇଆ କରୁଥିଲେ ଯେ କିଛି ମାନେ ତାର କିଛି ନାହିଁ, ମାନେ ଆଗ ନାହିଁ କି ପଛ ନାହିଁ, ସେ ଖାଲି ଗୋଟେ ସୋବାଜି, କିଛି ତ ନାହିଁ, କିଛି ତ ନାହିଁ, ମଣିଷ କ'ଣଟା ଗୋଟେ କରିବ ନା କିଛି ନଥିଲା ବେଳେ। ତ ସୋବାଜି କଲେ, ସୋବାଜି କରିକି ଖାଇ ଖୁଆଇକି ଗଲେ। ତାପରେ ବାକି ରହିଲା ସେଠି ମୁଁ ଆଜ୍ଞା ଦୁଇ ଜଣ ଟାଉଟରଙ୍କୁ ଦେଖିଲି, ଖରାପ ଭାବିବେନି। ଜଣେ ହେଲେ ବ୍ୟୋମକେଶ ବାବୁ ଆଉ ଜଣେ ହେଲେ ଅରୁଣ ବାବୁ। ମାନେ ଅରୁଣ ବାବୁ ହେଉଛନ୍ତି ଗୁରୁ ଆଉ ବ୍ୟୋମକେଶ ବାବୁ ହେଉଛନ୍ତି ଶିଷ୍ୟ। ଗୁରୁ ଶିଷ୍ୟଙ୍କର ମିଳନଟା ମୁଁ ଆଜି ଦେଖିଲି ଆଉ ସ୍ୱଚକ୍ଷୁରେ ଦେଖିଲି ଆଉ ବହୁତ ଭଲ ଲାଗିଲା ଗୁରୁ ଶିଷ୍ୟଙ୍କର ମିଳନ। ଯାହା ହଉ, ଏଇଭଳିଆ ମିଳନ ଯୁଗ ଯୁଗ ପାଇଁ ଥାଉ ତାଙ୍କର, କାହିଁକିନା ଏଇଭଳିଆ ମିଳନଟା ଥିଲେ ସିଏ ପାନଖିଆ ଛେଦଲା ପାଟି। କିଏ ଅରୁଣ ବାବୁ କହୁଛନ୍ତି ପାନଖିଆ ଛେଦଲା ପାଟି। ଆଜ୍ଞା, ଜଣେ ବରିଷ୍ଠ ବିଧାୟକ ଏଇଭଳି ସବୁ ୱାର୍ଡ଼ ଆପଣଙ୍କର ଆସେମ୍ବଲିରେ, ପବିତ୍ର ଗୃହ ଆସେମ୍ବଲିରେ ଏଇଭଳି ୱାର୍ଡ଼ ଆପଣମାନଙ୍କୁ କେତେ ଦୂର ଭଲ ଲାଗୁଛି ଶୁଣିବାକୁ? ପାନଖିଆ ଛେଦଲା ପାଟି, ଏଗୁଡ଼ା ଆଜ୍ଞା କେଉଁମାନେ କହନ୍ତି? ରୋଡ଼ କରର ରୋମିଓ ମଧ୍ୟ ଏକଥା କହିବେ ନାହିଁ ଯାହା ଅରୁଣ ବାବୁ କହୁଛନ୍ତି। ଅରୁଣ ବାବୁ ନିଜେ ଦେଖାଉଛନ୍ତି ମୁଁ ଜଣେ ବରିଷ୍ଠ ବିଧାୟକ, ଏପଟେ କହୁଛନ୍ତି ପାନଖିଆ ଛେଦଲା ପାଟି। ତ ଅରୁଣ ବାବୁଙ୍କର ଏଇଗୁଡ଼ା ସବୁ ଯେଉଁ ପିଲାଳିଆମି, ପିଲାଳିଆମି କୁହାଯିବ କି ପାଗଳାମି କୁହାଯିବ, କ'ଣ କୁହାଯିବ, ଅରୁଣ ବାବୁ ଭଲ ଭାବେ ଜାଣିଥିବେ। ବାକି ରହିଲା ତାପରେ ବ୍ୟୋମକେଶ ବାବୁ, ସିଏ ସେଠି କହିଲେଣି ବ୍ୟୋମକେଶ, ମୁଁ କ'ଣ କହିବି, ବ୍ୟୋମକେଶ ରାହୁଳ କହିବି ନା ବ୍ୟୋମକେଶ ରାୟ କହିବି, କେଉଁଟା କହିବି? ଯାହା କହିବେ ସେଇଟାକୁ କହିବି। ଯିଏ ବାପାଙ୍କର ଆଜ୍ଞା ଆପଣମାନେ ଦେଖିଥିବେ ଝିଅମାନଙ୍କର ଟାଇଟେଲ୍ ଚେଞ୍ଜ ହୁଏ, ବିବାହ ପରେ ଝିଅମାନଙ୍କର ଟାଇଟେଲ୍ ଚେଞ୍ଜ ହୁଏ। ଇଏ ପୁଅ ହେଇକି ଚେଞ୍ଜ କରିଦେଲା ବାପାଙ୍କ ଟାଇଟେଲ୍କୁ। ବାପାଙ୍କ ଟାଇଟେଲ୍ ହେଉଛି ରାହୁଳ, ରାହୁଳ ତାଙ୍କ ଟାଇଟେଲ୍, ତାକୁ ରାୟ କରିଦେଲା। କାରଣ ରାହୁଳଟା ଟିକେ ଶୁଣିବାକୁ ଟିକେ ଖରାପ ଲାଗିଲା, ତ ରାୟ। ହଁ, ମୁଁ ହେଲି ବ୍ୟୋମକେଶ ରାୟ। ତ ବ୍ୟୋମକେଶ ରାୟ ସେଠିକି ଯାଇଥିଲେ, ସେଠି ସିଏ ମଧ୍ୟ କ'ଣ ସେଠି ଗୋଟେ ବହୁତ ଜୋର ପାଟି କରି କହୁଥିଲେ ବିଧାନସଭା ଭିତରେ, ଆମର 51 ଜଣ ଅଛନ୍ତି। ଆରେ 51 ଜଣ କ'ଣ ଅଛନ୍ତି? ଲୋକମାନେ ଶୁଣି କହିଲେ କ'ଣ 51 ଜଣ ଗୁଣ୍ଡା ଅଛନ୍ତି ନା କ'ଣ? ସତକୁ ସତ ସେଇ ଆଗେ ମୁଁ କହୁନି, ଲୋକ କହୁଛନ୍ତି ଯେ ଆମର 51 ଜଣ ଅଛନ୍ତି। ଏତେ ଆର୍ତ୍ତନାଦ ଚିତ୍କାର କ'ଣ ପାଇଁ? ଟିକେ କୁଲ୍ ଡାଉନ୍ ହୁଅନ୍ତୁ, ଟିକେ ଭଲ ବିଧାନସଭାକୁ ଯାଇଛନ୍ତି, ତିନି ତିନି ଥର ଗଲେଣି, ଟିକେ ଭଲରେ ବସନ୍ତୁ, ଯାଇକି ବସିକି ଭଲରେ କୁହନ୍ତୁ। ଇଏ ମାନେ ଜି ଫଟା ଚିତ୍କାର କାହିଁ କରୁଛନ୍ତି ସେଠି? ତେଣୁ ମାନେ ସେ ଚିତ୍କାର ଚାନ୍ଦବାଲିବାସୀ ଶୁଣିକି ଖାଲି ହସୁଛନ୍ତି, ତା ଛଡ଼ା ଆଉ କିଛି ନୁହଁ। ବରଂ ସେଠି ବରଂ ଯଦି ଚିତ୍କାର କରିପାରନ୍ତେ ଆପଣ ଯେ ଚାନ୍ଦବାଲିର ମେଡ଼ିକାଲ କାମ କେମିତି ହେବ, ଚାନ୍ଦବାଲିର ରୋଡ଼ କାମ କେମିତି ହେବ, ଚାନ୍ଦବାଲିର ବେରୋଜଗାରିଆ ପିଲାମାନେ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ରୋଜଗାର ଦେଇହେବ, ଚାନ୍ଦବାଲିର ମେଡ଼ିକାଲ କାମଟା, ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସ୍ୱାସ୍ଥ୍ୟ, ହେଲେ ବିଧାୟକ ହିସାବରେ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ସିଏ ବେଶୀ ଗୁରୁତ୍ୱ ଦେବା କଥା, ସେଇଟାକୁ ସିଏ ନେଇକି ଚାଲିବା କଥା। କିନ୍ତୁ ଅଯଥାଟାରେ ଆସିକି ସିଏ ଖାଲି ମାନେ ଆଳୁ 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 ହେଉଛନ୍ତି। ଆଜ୍ଞା, ବିଜେଡ଼ି ବାଲାଙ୍କର ଖରାପ ଭାବିବେନି, ତାଙ୍କର ଆଜ୍ଞା ଆଳୁ ଦୋଷ ପ୍ରବଳ। ତେଣୁ ସେଇଥିପାଇଁ ଆଳୁ ଖାଇବାକୁ ତାଙ୍କର ବହୁତ ମନ। ଓଡ଼ିଶାବାସୀଙ୍କର ଆଳୁ ଖାଇବାକୁ ଏତେ ମନ ନାହିଁ, କାହିଁକିନା ଆଳୁ ଖାଇଲେ ଡାଇବେଟିସ୍ ହେଉଛି, ଡାଇବେଟିସ୍ ପାଇଁ ପୁଣି ଆଜ୍ଞା ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ, ମଧୁମେହ ରୋଗ ପାଇଁ ପୁଣି ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ଓଡ଼ିଶାବାସୀ ଆଳୁ ପାଇଁ ଏତେ ଇଏ ହେଉନାହାନ୍ତି। ବିଜେଡ଼ି ବାଲା ମାନେ ମୁଁ ଦେଖନ୍ତୁ, ମୁଁ ତ କହିପାରିବିନି ଆପଣମାନଙ୍କର ଏଇ ଯେଉଁ ଛୋଟ ପିଲାମାନେ କ'ଣ ଗେଣ୍ଡାଳିଆ ଦଳ କହିଲେଣି ତାଙ୍କୁ। ହଁ, କିନ୍ତୁ ଗୋଟେ କଥା ଆଜ୍ଞା କହିବି, ଆମେ ଯେଉଁ ଦଳରୁ ବିଲଙ୍ଗସ୍ କରୁଛୁ, ଆମ ଦଳଟି ହେଲା ଆଜ୍ଞା ରାମାୟଣ। କାହିଁକି ମୁଁ ଆପଣଙ୍କୁ ବୁଝେଇ ଦେଉଛି କାହିଁକି ଆମ ବିଜେପି, ଭାରତୀୟ ଜନତା ପାର୍ଟି ହେଉଛି ରାମାୟଣ। ନା ଯେଉଁଠି କେବଳ ଭଲ ପାଇବା ବଣ୍ଟା ଚାଲେ ତାକୁ କୁହାଯାଏ।
ରାମାୟଣ କାହିଁକି ହେଇଥିଲା? କେବଳ ଭଲ ପାଇବା। ଦେଖନ୍ତୁ ଆପଣ, ରାମଙ୍କ ପାଇଁ ଲକ୍ଷ୍ମଣ କେମିତି ପାଗଳ ଥିଲେ, ରାମଙ୍କ ପାଇଁ ତାଙ୍କ ଭାଇ ଭରତ ବି କେମିତି ପାଗଳ ଥିଲେ। କିନ୍ତୁ ବିଜୁ ଜନତା ଦଳ ହେଉଛି ମହାଭାରତ। ତାଙ୍କର ଜମି ଜମା ପାଇଁ ମହାଭାରତ କ'ଣ ପାଇଁ? ଘର ବାଡ଼ି ପାଇଁ, ମାନେ ତାଙ୍କର ଟଣା ଓଟରା ଲାଗିକି ମରାପିଟା। ସେଇ ଇଏ ଏତି ପାଣ୍ଡବ ଏତିକି ନେବ, କୌରବ ଏତିକି ନେବ। ତ ବିଜୁ ଜନତା ଦଳ ସବୁବେଳେ ଆଜ୍ଞା ଯୋଉଠି ରାଉ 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 ହାଉ ହାଉ ହଉଥିବେ, ଆପଣ ଦେଖିବେ ଖାଲି କିଛି ପାଇବାର ଥିବ ଆଉ ଜମି ଜମାକୁ ନେଇକି ଏମିତି ହଉଥିବେ, କିଛି ଭାଗ ବଣ୍ଟା ତାଙ୍କର କମ୍ ପଡ଼ିଗଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜ୍ଞା, ମୁଁ ତ କହିପାରିବିନି ସେ କିଏ ଗେଣ୍ଡାଳିଆ ଦଳ ଯେଉଁ କହୁଛନ୍ତି, ପଙ୍କୁଆ ଦଳ, ଗେଣ୍ଡାଳିଆ ଦଳ। ଦେଖନ୍ତୁ, ଫୁଲ ଗୋଟେ ଏମିତି ଜିନିଷ, ଗୋଟେ ବହୁତ ବଢ଼ିଆ ଜିନିଷ କହିବାକୁ ଯିବି। ଫୁଲ ଗୋଟେ ଏମିତି ଜିନିଷ, ସେଇଟା ଆଜ୍ଞା ପୂଜାରେ ବି ଲାଗେ, ମଶାଣି ପର୍ଯ୍ୟନ୍ତ ବି ଲାଗେ। ଆପଣ ଦେଖନ୍ତୁ କିଛି, ଆପଣ ଯେତେବେଳେ ଗୋଟେ ଡେଡ଼୍ ବଡ଼ି ଆପଣ ଯାଏ, ଆପଣ ଯେତେବେଳେ ପ୍ରଥମେ ସ୍ନାନ କରିସାରିକି ପୂଜା କରିବାକୁ ଯାଆନ୍ତି, ସେତେବେଳେ ଫୁଲର ଆବଶ୍ୟକତା ପଡ଼ିଥାଏ। ଯେତେବେଳେ ଆପଣ ଶ୍ମଶାନ ପର୍ଯ୍ୟନ୍ତ ଯାଆନ୍ତି, ଅନ୍ତିମ ବିଦାୟ ନିଅନ୍ତି ପୃଥିବୀରୁ, ସେତେବେଳେ ମଧ୍ୟ ଫୁଲର ଦରକାର ପଡ଼ିଥାଏ। ତ ଆପଣମାନେ ନିଜେ ଚିନ୍ତା କରନ୍ତୁ, କାହାର ଓଜନ ବେଶୀ, ଫୁଲ ନା ଶଙ୍ଖ? ମିନ୍ସ ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ? ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।